ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟକୁ ଆଧାର କରିକି ସଦର ଥାନାରେ ଗୋଟେ କେସ୍ ପଞ୍ଜୀକୃତ ହୋଇଛି, ଯାହାର ସଂଖ୍ୟା ହେଲା 536, ଡେଟେଡ଼ 29/9/2024, ଅଣ୍ଡର ସେକ୍ସନ୍ 318 କ୍ଲଜ୍ 4 BNSS। ଏଥିରେ ଏ କେସ୍ର ତଦନ୍ତ ସମୟରେ ଯାହା ଜଣାପଡ଼ିଲା, ସେଥିରେ ଏଇ ଯେଉଁ କମ୍ପ୍ଲେନାଣ୍ଟଙ୍କର ଜଣେ ମାନେ ରିଲେଟିଭ୍, ସେ ତାଙ୍କର ପୀଡ଼ିତ ଥିଲେ, ତାଙ୍କ ପାଇଁ ବ୍ଲଡ଼ର ଯେଉଁ ପ୍ଲେଟଲେଟ୍ ଆବଶ୍ୟକତା ଥିଲା। ସେ ବହୁତ ଖୋଜାଖୋଜି କଲେ। ତାପରେ ସେ ପହଞ୍ଚିଲେ ସେଣ୍ଟ୍ରାଲ ଷ୍ଟୋର୍ ଯେଉଁ ଆମର ଅଛି, ସେଠି ମଧ୍ୟ କଣ୍ଟାକ୍ଟ କଲେ, କିନ୍ତୁ ସେ କେଉଁଠି ପାଇଲେନି। କିନ୍ତୁ ଜଣେ ଲୋକ ସହିତ ଦେଖାହେଲା, ଆମର ଯିଏ ଅଭିଯୁକ୍ତ ଅଛନ୍ତି ଅଜୟ ନାୟକ ବୋଲି, ତାଙ୍କ ସହିତ ଦେଖାହେଲା। ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ପାଇଁ ଏ ପଜିଟିଭ୍, ୟାଙ୍କର ଗ୍ରୁପ୍ ଥିଲା ଏ ପଜିଟିଭ୍, ଏ ନେଗେଟିଭ୍ ଥିଲା। ଇଏ କହିଲେ, ମୁଁ ଏ ନେଗେଟିଭ୍ର ଗ୍ରୁପ୍ର ଯେଉଁ ପ୍ଲେଟଲେଟ୍ ଆପଣଙ୍କ ପାଇଁ ଯୋଗାଡ଼ କରିଦେବି। ଆକର୍ଡ଼ିଂଲି ସେ ତାଙ୍କୁ 5000 ଟଙ୍କା ଦେଲେ ଏବଂ ଇଏ ତାଙ୍କୁ ତାପରେ ଆଣିକି ବ୍ଲଡ଼ 6 ପ୍ୟାକେଟ୍ର ଯେଉଁ ପ୍ଲେଟଲେଟ୍ ତାଙ୍କୁ ଦେଖେଇଲେ। କିନ୍ତୁ ଇଏ ଯେତେବେଳେ କମ୍ପ୍ଲେନାଣ୍ଟ ଯେତେବେଳେ ଦେଖିଲେ ଯେ ସେ ସେଥିରେ ଟିକେ ଓଭର ରାଇଟିଂ କରାହେଇଛି ଆଉ ଏଇଟା ଆଣିକି ଏ ପଜିଟିଭ୍ ଦେଲେ ଯେମିତି, ସେ କହିଲେ ଯେ ମୋର ତ ଏ ନେଗେଟିଭ୍ ଦରକାର, ଆପଣ ମୋତେ ଏ ପଜିଟିଭ୍ କାହିଁକି ଦେଲେ? ସେ କହିଲେ, ନାଇଁ ନାଇଁ, ଏଇଟା ଭୁଲ ହେଇଯାଇଛି, ମୁଁ ଯାଇକି କରିକି ଆଣି ଆସୁଛି ପୁଣି ଚେଞ୍ଜ କରିକି। ତାପରେ ସେ ଆଣିକି ତାପରେ ଓଭର ରାଇଟିଂ କରିକି ନେଗେଟିଭ୍ କରିକି ତାଙ୍କୁ ଦେଲେ। ୟାଙ୍କର ଡାଉଟ୍ ହେଲା। ଇଏ ଡାକ୍ତରଙ୍କୁ ଯେତେବେଳେ ଦେଖିଲେ, ଡାକ୍ତର ଦେଖିଲେ ଯେ ଏଇଟା ହେଉଛି ଏ ନେଗେଟିଭ୍ ନୁହଁ, ଏ ପଜିଟିଭ୍ର ବ୍ଲଡ଼ ଗ୍ରୁପ୍। କିନ୍ତୁ ସେତେବେଳକୁ ତାଙ୍କଠୁ ସେ ପଇସା ନେଇଯାଇଥିଲେ ଏବଂ ଏଥିରେ ତାଙ୍କୁ ଯେଉଁ ଠକିଥିଲେ, ସେଥିପାଇଁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ସେ ଯେଉଁ ପ୍ଲେଟିଲେଟ୍ 6 ପ୍ୟାକେଟ୍ ଏବଂ ଯେଉଁଟା ରସିଦ ଥିଲା, ତାକୁ ଜବତ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଅଭିଯୁକ୍ତ କିଏ ଏବଂ ଇଏ କେମିତି ସାର୍ ଏ ପ୍ରଫେସନ ଅଛନ୍ତି? କିଛି ବହୁତ ବଡ଼ ବଡ଼
କଣ୍ଟାକ୍ଟ କେମିତି ହେଲା ସାର୍?
ନା, ଇଏ ଅଭିଯୁକ୍ତ ସେଠି ବୁଲାବୁଲି କରନ୍ତି। ଏ ନର୍ମାଲି ଲୋକଙ୍କର ଏଇ ଯେଉଁ ଯିଏ ବି ଆସନ୍ତି, ତାଙ୍କୁ କୁହନ୍ତି ମୁଁ ବ୍ଲଡ଼ କରେଇଦେବି। ସାଧାରଣତଃ ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି ଗ୍ରାମାଞ୍ଚଳ ଏରିଆରୁ, ତେଣୁ ଇଏ ତାଙ୍କର ସରଳତାର ସୁଯୋଗ ନେଇକି ମୁଁ କରିଦେବି ବୋଲି କୁହନ୍ତି। କିନ୍ତୁ ଯେତେବେଳେ କରିପାରିନାହାନ୍ତି, ତେଣୁ ଏ ପଜିଟିଭ୍ ଗ୍ରୁପ୍ ଆଣିକି ତାଙ୍କୁ ଦେଇଦେଇଛନ୍ତି, ଏ ନେଗେଟିଭ୍ ଦେଇପାରିନାହାନ୍ତି ଏବଂ ପଇସା ନେଇଯାଇଛନ୍ତି। ତେଣୁ ଏଭଳିଆ କିଛି ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କ ସରଳତାର ସୁଯୋଗ ନେଇକି ତାଙ୍କୁ ଠକିଛନ୍ତି। ତେଣୁ ତାଙ୍କୁ ଗିରଫ ସେ ବ୍ଲଡ଼ ସେଣ୍ଟ୍ରାଲ ଷ୍ଟୋରରୁ ଆଣିଥିଲେ, ଏ ପଜିଟିଭ୍ର ଆଣିଥିଲେ।
କୋଉଠୁ ଆଣିଥିଲେ? କୋଉଠି? କୋଉ ସେଣ୍ଟର?
ଯେଉଁ ଆମର ରେଡ୍ SCB medical ଭିତରେ ଯେଉଁ ଅଛି, ସେଣ୍ଟ୍ରାଲ ଷ୍ଟୋରରୁ ଆଣିଛନ୍ତି। କିନ୍ତୁ ଏ ନେଗେଟିଭ୍ ର ଟିକେ ମିଳେ ନାହିଁ।
ଦିଆଗଲା?
ଇଏ ପଜିଟିଭ୍ର ସେ ନେଇକି ଆସିଛନ୍ତି। ସେଟା ବର୍ତ୍ତମାନ ତଦନ୍ତ
ରେଗୁଲାର ବେସିସରେ ସାର୍, ଇଏ ଏତେ ଗୁଡ଼ା କେମିତି ଆଣିଲେ?
ସେଟା ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଟା ଜଣାଯିବ ଯେ କେଉଁ ହିସାବରେ ସେ ଅନ୍ୟ କୌଣସି ଲୋକଙ୍କୁ ଜରିଆରେ ଦେଇକି ଆଣିଛନ୍ତି କିମ୍ବା ଏକ୍ସଚେଞ୍ଜ କରିକି ଆଣିଛନ୍ତି। ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏ ନେଗେଟିଭ୍ ଜାଗାରେ ସେ ତାଙ୍କୁ ଏ ପଜିଟିଭ୍ର ରକ୍ତ ଦେଇ ଦେଇଥିଲେ।
ପ୍ଲେଟଲେଟ୍ ପ୍ୟାକେଟରେ ସିଏ ନିଜେ?
ହଁ, ନିଜେ। ଆମେ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ପ୍ରଥମେ ସେଟା ଏ ପଜିଟିଭ୍ ଥିଲା, ସେ କିନ୍ତୁ ନେଇକି ପୁଣି ହାତରେ ତାକୁ ଏ ନେଗେଟିଭ୍ କରିକି ତାଙ୍କୁ ପୁଣି ଆଣିକି ଦେଇ ଦେଇଥିଲେ।
ବ୍ଲଡ ଯଦି ରୋଗୀଙ୍କ ଦେହକୁ ଯାଇଥାନ୍ତା, ହୁଏତ ଗୋଟେ ଲାଇଫ୍ ହାଜାର୍ଡ ହେଇଥାନ୍ତା।
ନା, ନିଶ୍ଚିତ ଭାବରେ। କିନ୍ତୁ ନର୍ମାଲି ଯେତେବେଳେ ପେସେଣ୍ଟକୁ ବ୍ଲଡ଼ ଦିଆଯାଏ, ତାକୁ ପୁଣି ଟେଷ୍ଟ କରାଯାଏ। ବ୍ଲଡ଼ ବ୍ୟାଙ୍କରୁ ଆସୁ ବା ଯେଉଁଠି ବି ଆସିଲେ, ଯେତେବେଳେ ପେସେଣ୍ଟକୁ ବ୍ଲଡ଼ ଦିଆଯାଏ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ, ତା ପୂର୍ବରୁ ବ୍ଲଡ଼ର ଗ୍ରୁପ୍ ଟେଷ୍ଟ କରିକି ଦିଆଯାଏ। କିନ୍ତୁ ଯାହା ବି ହେଇଛି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସେ ଠକିଛନ୍ତି। ତେଣୁ ଏଇଟା ଗୋଟେ ଗର୍ହିତ ଅପରାଧ।